ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମସଲାଦାର ସବଜି ନେଇକି ଆସିଛି, ଯାହା ନାଁ ହେଲା ପୋଟଳ କୋର୍ମା। ଆଉ ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଆର ରେସିପିଟି।
ମୁଁ ଏଠି 300 ଗ୍ରାମ ପୋଟଳ ନେଇ ନେଇଛି ଆଉ ତାକୁ ଭଲ ଭାବେ ଧୋଇକିରି ସଫା କରିଦେଇଛି। ଆଉ ତାକୁ କାଟି ନେବା ଏବେ ପୋଟଳକୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ କାଟି ନେବେ। ଏଠି ମୁଁ ଏଇଭଳି ହିସାବରେ କାଟିଛି, ଆପଣ ଦେଖନ୍ତୁ। ଏମିତି ଗୋଟେ ପିଲର ସାହାଯ୍ୟରେ ଆପଣ ପୋଟଳକୁ ଚାରିପଟରୁ ଟିକେ ଟିକେ ଜାଗା ଛାଡ଼ି ଛାଡ଼ି କାଟି ନେବେ। ଆପଣ ଚାହିଁଲେ ଚୋପା ବି ପୁରା ରଖିପାରିବେ, ନଚେତ୍ ପୁରା ପିଲଅପ୍ ବି କରିପାରିବେ। ଆଉ ଏଇଭଳି ଭାବରେ ମଝିରେ ମୁଁ ଚିରା ଲଗେଇଛି। ତ ଚାରିଟି ଚିରା ଲଗେଇଛି, କିନ୍ତୁ ତଳ ପଟୁ ଲାଗିକି ପୋଟଳଟି ରହିଥିବ ଯେମିତି। ମୁଁ ଏଠି ଆପଣଙ୍କୁ ଆଉ ଗୋଟିଏ ପୋଟଳ କାଟିକି ଦେଖାଇ ନେଉଛି। ପ୍ରଥମେ ପିଲଅପ୍ କରିଦେଉଛି, ଚାରିପଟରୁ ଟିକେ ଟିକେ କାଟି ନେଉଛି ଫାଷ୍ଟ। ତାପରେ ପୁଣି ଛୁରୀ ସାହାଯ୍ୟରେ ଏଇଭଳି ଭାବରେ ମୁଁ ଚିରା ଲଗାଉଛି। ଏଇଭଳି ସବୁ ପୋଟଳକୁ ମୁଁ ଏଇଠି କାଟି ନେବି। ତ ଏଇଠି ମୁଁ ସବୁ ପୋଟଳକୁ କାଟି ନେଇଛି। ତାପରେ ଆଉ କ'ଣ କ'ଣ ଉପକରଣ ଦରକାର ହେବ ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠି ମୁଁ 2ଟା ବଡ଼ ପିଆଜ କାଟି ଚପ୍ କରି ନେଇଛି, ଗୋଟେ ବଡ଼ ଟମାଟୋ ଚପ୍ କରିଛି, ଧନିଆ ପତ୍ର। ଆଉ ଏଠି ମସଲାରେ ମୁଁ ନେଇଛି ଏଠି କିଛି ଗରମ ମସଲା ଆଉ ଜିରା ନେଇଛି, ଗୋଟା ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଜିରା ପାଉଡ଼ର। ଏଠି ମୁଁ ଅଦା ରସୁଣ ପେଷ୍ଟ କିଛି ନେଇ ନେଇଛି। ଏଠି ମୁଁ 8ରୁ 10ଟି କାଜୁ ତାକୁ ବାଟି ନେଇଛି। ତ 250 ଗ୍ରାମ ପୋଟଳ ପାଇଁ ଆପଣ 8ରୁ 10ଟି କାଜୁ ନେବେ। ଏଇଠି ମୁଁ ସେ କଟିଥିବା ପୋଟଳରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକେଇକିରି ତାକୁ ଭଲ ଭାବରେ ଗୋଳେଇ ନେବେ। ଲୁଣ ଆଉ ହଳଦୀ ଯେମିତି ପୋଟଳ ଭିତରେ ଆରାମସେ ଲାଗିଯିବ ଆଉ ଭଲ ଭାବରେ କୋଟ୍ ହେଇଯିବ, ଯେଉଁଭଳିଆ କି ଆମେ ଭାଜିଲା ବେଳେ ତା'ର କଲର୍ ବି ଭଲ ଆସିବ ଆଉ ଜଲ୍ଦି ବି ପୋଟଳ କୁକ୍ ହେଇଯିବ। ଏଠି ମୁଁ କିଛି ତେଲ ନେଇ ନେଇଛି ଆଉ ସେ ତେଲରେ ମୁଁ ପୋଟଳକୁ ଏବେ ଭାଜି ନେଉଛି। ପୋଟଳକୁ ଭଲ ଭାବରେ ଏଇଭଳି ଭାବରେ ଚାରିପଟୁ ଗଡ଼େଇ ଗଡ଼େଇ ଭାଜିବେ। ତ ମୋତେ ଏଠି ପୋଟଳକୁ ଭାଜିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗିଥିଲା। ମୁଁ ଏଠି ଭଲ ଭାବରେ ପୋଟଳକୁ ଭାଜି ନେଇଛି। ଆପଣମାନେ ଏଠି ଦେଖିପାରୁଥିବେ ମୋ ପୋଟଳ ଭଜାଟି ହେଇଯାଇଛି। ମୁଁ ଏଇ ପୋଟଳ ଗୁଡ଼ାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି ଚାରି ସାଇଡ଼ରୁ। ଏବେ ଗୋଟେ ପ୍ଲେଟ୍ରେ ମୁଁ ସବୁ କାଢ଼ି ନେଉଛି। ମୁଁ ଏଠି ସେ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ନେଇଛି ଆଉ ଗୋଟା ଗରମ ମସଲା ନେଇଛି ଆଉ ସେଥିରେ ଜିରା ନେଇଛି। ଗରମ ମସଲାରେ ମୁଁ ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ ଥିଲା। ଏଇଠି ମୁଁ ପିଆଜ 2ଟା କାଟି ନେଇଥିଲି, ତାକୁ ପକାଇ ନେଉଛି। ଭଲ ଭାବରେ ପିଆଜକୁ ଭାଜି ନେଉଛି। ଏଠି ପିଆଜକୁ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ପିଆଜ ଭାଜିବା ପାଇଁ ଟିକେ ସାଧାରଣତଃ 5 ମିନିଟ୍ ଖଣ୍ଡେ ସମୟ ଲାଗିଥାଏ। ମୁଁ ଏଠି ଭଲ ଭାବରେ ପିଆଜକୁ ଭାଜି ନେଉଛି। ଏଠି 5 ମିନିଟ୍ ହେଇଗଲାଣି ଆଉ ପିଆଜ ବି ଭଲ ଭାବରେ ଭାଜି ହେଇଯାଉଛି ଆଉ କଲର୍ ବି ଆସିଗଲାଣି। ତ ମୁଁ ଏଇ ସମୟରେ ଏଠି ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋ ବି ଭଲ ଭାବରେ ଭାଜି ନେବି, ଯେଉଁ ଭଳିଆ କି ଟମାଟୋଟା ପିଆଜ ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଠି ଟମାଟୋ ବି ପିଆଜ ସାଙ୍ଗରେ ମିଶିଗଲାଣି। ମୁଁ ଏଠି ବାକି ମସଲା ଆଡ଼୍ କରିବି। ଏଠି ମୁଁ ଅଦା ରସୁଣ ପେଷ୍ଟ ଯେଉଁ ଗୋଟେ ଚାମଚ ରଖିଥିଲି ତାକୁ ଦେଇ ନେଉଛି। ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେବି, ତା'ର କଞ୍ଚା ବାସ୍ନାଟା ଯେମିତି ଚାଲିଯିବ। ତାପରେ ମୁଁ ରଖିଥିବା ଏଠି ବାକି ଗରମ ମସଲା ତିକ ଏଠି ପକାଇବି। ଯେମିତିକି ରଖିଥିଲି ମୁଁ ଲଙ୍କା ଗୁଣ୍ଡ, ତାକୁ ପକାଇ ନେଉଛି ଏବେ। ତାପରେ ପକାଇ ନେଉଛି ଏଠି ଧନିଆ ପାଉଡ଼ର। ଏକା ସାଙ୍ଗରେ ମୁଁ ଲୁଣ ଏଠି ଦେଇଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଜିରା ଗୁଣ୍ଡ। ଏସବୁ ପକାଇ ସାରିଲା ପରେ ମୁଁ ଭଲ ଭାବରେ ଭାଜି ନେଉଛି ଆଉ ଥରେ। ମସଲାଟିକୁ ଯେତେ ଆପଣ କଷିବେ ତା'ର ଟେଷ୍ଟ ବି ସେତିକି ଭଲ ଆସିଥାଏ। ତ ଏଇଠି ଆମର ସବୁ ମସଲା ଭାଜି ହେଇଯାଇଛି ଭଲ ଭାବରେ। ମୁଁ ଏଇଠି କାଜୁର ପେଷ୍ଟ ଯେଉଁ ରଖିଥିଲି ତାକୁ ମୁଁ ଏଇଠି ପକାଇ ନେଉଛି। ତ କାଜୁର ପେଷ୍ଟକୁ ଭଲ ଭାବରେ ଆମେ ମିଶାଇଦେବା। ଆକୁ ବି ଟିକେ ଭଲ ଭାବରେ କଷି ନେବା କାଜୁକୁ। ତ ଏଇଠି ମୁଁ ମସଲାକୁ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବି ଲୋ ଫ୍ଲେମ୍ରେ। ତ ଆମର 2ରୁ 3 ମିନିଟ୍ ହେଇଯାଇଛି, ଆମେ ଏବେ ଦେଖିନେବା। ମସଲାରୁ ତେଲ ବି ବାହାରି ଆସିଲାଣି, ତା ମାନେ ମସଲା ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଦେଖୁଥିବେ ଏଇଠି ମସଲାରୁ ଭଲ ବାସ୍ନା ବି ଆସିଲାଣି, ପୁରାପୁରି ମସଲା କଷି ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ପୋଟଳକୁ ଏଥିରେ ଦେଇଦେବି। ପୋଟଳକୁ ମଧ୍ୟ ମସଲା ସହିତ ଘାଣ୍ଟି ନେବି। ଏବେ ପୋଟଳ ଭଲ ଭାବରେ ଘାଣ୍ଟିକି ଆମେ ଏଥିରେ ଦରକାର ମୁତାବକ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବେ ଆପଣ ସେଇ ହିସାବରେ ହିଁ ପାଣି ଦେବେ। ଏଠି ତ କମ୍ ଗ୍ରେଭି ହିଁ ଏଇ ରେସିପିରେ ଦରକାର ହେଇଥାଏ, ବେଶୀ ଗ୍ରେଭି ହେଲେ ଭଲ ଲାଗିବନି। ତ ଯେମିତିକି ପୋଟଳ ବୁଡ଼ିକି ରହିବ ଆମେ ସେତିକି ହିଁ ପାଣି ଦେବା, କାହିଁକିନା ପୋଟଳ ଆଉ ଟିକେ ଆମକୁ ସିଝେଇବାର ଅଛି। ହାଫ୍ କୁକ୍ ହେଇଥିଲା, ତ ଏଇଠି ଆମେ ଆଉ ହାଫ୍ କୁକ୍ କରିବା। ତ ଏଠି ପୁଣି ଆଉ ଥରେ ଘୋଡ଼େଇ ନେଉଛି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇଗଲାଣି, ଏବେ ଦେଖିନେବା। ୱାଓ, ବଢ଼ିଆ କଲର୍ ଆସିଛି। ଏଠି ଭଲ ଭାବରେ ପୋଟଳ ଆଉ ମସଲା ଭଲ ଭାବରେ ମିଶି ଯାଇଛନ୍ତି। ଲାଷ୍ଟରେ ମୁଁ ଏଠି ଗରମ ମସଲା ଦେଇଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ର ତାକୁ ମଧ୍ୟ ଦେଇଦେଉଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏ ତରକାରୀକୁ ଭାତ, ରୁଟି, ପରଟା, ନାନ୍ ସବୁଥିରେ ବି ଖାଇପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଦେଖି ସାରିଲା ପରେ ନିହାତି କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ରହୁଛି, ନମସ୍କାର।